अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦାଦା, ଆଉ ଆମ ବର୍ଷାକୁ ତା ଫ୍ରେଣ୍ଡ ମାନେ ବଦନାମ କରିବାକୁ ଚାହୁଁନାହାନ୍ତି ତ?
ବାହାର ଲୋକମାନଙ୍କୁ ଦୋଷ ଦେଇକିରି କିଛି ଲାଭ ନାହିଁ। ମୁଁ ସଫା ସଫା କହିଦଉଛି, ବର୍ଷା ବାହାରକୁ ଯିବନି କି ମୁଁ ତାକୁ ଯିବାକୁ ଦେବିନି। ବାହାରକୁ ଯିବାର ପରିଣାମ ଇଏ।
ବୁଝିଲ ମା, ମୁଁ ତ ଅଧେ ଟାଇମ୍ ଘରେ ରହୁନି। ଘରେ କ'ଣ ହେଉଛି ନ ହେଉଛି ସେସବୁ ବି ଜାଣିବା ମୋ ପାଇଁ ଅସମ୍ଭବ। ଆଚ୍ଛା, ମୋତେ ଗୋଟେ କଥା କହିବ କି, ଏଇ କିଛି ଦିନ ପୂର୍ବରୁ ଆମ ବର୍ଷା କିଛି ଗୋଟେ ବଡ଼ ଘଟଣା ଘଟେଇଛି କି?
ଜିନା।
ଦିଦି, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
କିଛି ହବନି ଜିନା।
ସରି ଦିଦି, ସରି। ମୁଁ ସତରେ ତୋତେ ଜାଣିକି ଠେଲି ନଥିଲି।
ଆମେ ସମସ୍ତେ ଜାଣିଛୁ ତୁ ଜାଣି ଶୁଣିକି ଏସବୁ କରିନୁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତୋର ସେ ମୋବାଇଲରେ ଏମିତି ଅଛି କ'ଣ? ଜିନା ତତେ ମାଗିଲା, ତୁ ଦବାକୁ ମନା କରିଦେଲୁ।
ବର୍ଷାର ମୁହଁ ଦିନକୁ ଦିନ ବଢି ଯାଉଛି। ଆଜି ଅଭି ଆସୁ, ମୁଁ ସବୁ କଥା କହୁଛି।
ଆଉ ଅଭି ଏ କଥା ଜାଣିଲେ ନା ପ୍ରଳୟ କରିବ। ଅଭିର ରାଗ କଥା ତ ତୁ ଜାଣିଛୁ।
ଜେଜେମା, ଦାଦା, ପ୍ଲିଜ ତମେ ଅଭି ଭାଇକୁ କିଛି କହିବନି, ନହେଲେ ଭାଇ ମତେ ବହୁତ ଗାଳି କରିବ। ଯଦି ଏଇ କଥା କି ଭାଇକୁ କହିବ, ତାହେଲେ ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି ପଳେଇ ଯିବି।
ଦାଦା, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଅଭିଙ୍କ ବିଷୟରେ କିଛି ବି କହିବେନି। ବର୍ଷା ସତ କହୁଛି, ସେ ଏ ବିଷୟରେ ଜାଣିକି କିଛି ବି କରିନି।
ତୁ ଉଠିଲୁ ମା, ଉଠ, ଧୀରେ ଧୀରେ। ତୁ ଏଇଠି ବସଥା, ମୁଁ ଆସୁଛି। ନେ, ଗୋଟେ ତୋର ଆଉ ଗୋଟେ ମୋର।
ଦାଦା, ଆପଣ?
ହଁ, ମୁଁ। ଗରମା ଗରମ କଫିର ମଜାଟା ଆଗ ନେ। ଆଚ୍ଛା ମା, ମୋତେ ଗୋଟେ କଥା କହିଲୁ, ତୋ ଗୋଡ଼ର ପେନ୍ କମିଲାଣି?
ଆଜ୍ଞା, କମିଯାଇଛି।
ଇଏ ତ ବହୁତ ଭଲ କଥା।
ହଁ, ମିଛ କହ, ମିଛ କହ। ମିଛ କହିବାକୁ ତ ପଇସା ପଡୁନି ନା। ଏଇ ଟିକିଏ ଆଗରୁ ମୁଁ ତ ପାଟି ଶୁଣିଛି, ତତେ କଷ୍ଟ ହଉଥିଲା, କାଳେ ଅଭି କାନରେ କଥାଟା ପଡିଯିବ, ସେଇଥିପାଇଁ ଲୁଚଉଛୁ।
ଜେଜେମା।
ଜାଣିଛି ତୁ କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ। ତୋର ଏଇ ଆସ୍ପର୍ଦ୍ଧା ତା ମୁହଁ ବଢେଇ ଦଉଛି।
ଏଇଟା ତ ବହୁତ ସିରିୟସ୍ ମ୍ୟାଟର। ନାଇଁ, ଆମେ ଯେତେବେଳେ ଫିଙ୍ଗର ପ୍ରିଣ୍ଟର କଥା ହେଉଥିଲେ, ସେତେବେଳେ ମୁଁ ମାର୍କ କରିଛି, ବର୍ଷା ପୁରା ଘାବରେଇ ଗଲା। ମୋତେ କ'ଣ ଲାଗୁଛି ଜାଣିଛୁ ଯେ ନା, ବର୍ଷାର ସାଙ୍ଗମାନଙ୍କ ଭିତରୁ କେହି ଜଣେ ଆମ ପାର୍ଟିକୁ ମଦ ନେଇକି ଆସିଥିବ।
ହେଇଥିବ ଦାଦା, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ପାର୍ଟିକୁ କିଏ କ'ଣ ପାଇଁ ଲୁଚେଇକି ମଦ ଆଣିଥିବ? କିଏ ଏମିତି ବଦମାସି କରିଥିବ? ଦାଦା, ଆଉ ଆମ ବର୍ଷାକୁ ତା ଫ୍ରେଣ୍ଡ ମାନେ ବଦନାମ କରିବାକୁ ଚାହୁଁନାହାନ୍ତି ତ?
ବାହାର ଲୋକମାନଙ୍କୁ ଦୋଷ ଦେଇକିରି କିଛି ଲାଭ ନାହିଁ। ମୁଁ ସଫା ସଫା କହିଦଉଛି, ବର୍ଷା ବାହାରକୁ ଯିବନି କି ମୁଁ ତାକୁ ଯିବାକୁ ଦେବିନି। ବାହାରକୁ ଯିବାର ପରିଣାମ ଇଏ।
ବୁଝିଲ ମା, ମୁଁ ତ ଅଧେ ଟାଇମ୍ ଘରେ ରହୁନି। ଘରେ କ'ଣ ହେଉଛି ନ ହେଉଛି ସେସବୁ ବି ଜାଣିବା ମୋ ପାଇଁ ଅସମ୍ଭବ। ଆଚ୍ଛା, ମୋତେ ଗୋଟେ କଥା କହିବ କି, ଏଇ କିଛି ଦିନ ପୂର୍ବରୁ ଆମ ବର୍ଷା କିଛି ଗୋଟେ ବଡ଼ ଘଟଣା ଘଟେଇଛି କି? ତମେ ଦୁଇ ଜଣ ଏମିତି ଚୁପ୍ ରହିଲ କ'ଣ ପାଇଁ? ତମେମାନେ ମୋତେ କିଛି ନ କହିଲେ ବି ମୋ କାନରେ କିଛି କିଛି କଥା ପଡ଼ିଛି, ମୁଁ ଚାରୁଙ୍କ ପାଖରୁ ଶୁଣିଛି।
ବାহ, ତମ ପେଟରେ କିଛି ବି ରହିବନି ବୁଝିଲ? ବାଜା ବଜେଇକି ଚାରିଆଡେ ଗାଇଦବ। ତମେ ତ ଶୁଣି ଦେଇକି ଚୁପ୍ ରହିଯିବ, ତାପରେ ମା ମତେ ଶୁଣିବା ଆରମ୍ଭ କରିଦେବେ। କହିବେ କଣ ନା, ମୋ ପୁଅ ଘରକୁ ପଶୁ ପଶୁ ତୁ ଆମ ଘର ଲୋକଙ୍କ ନାଁରେ ଚୁଗୁଲି କରୁଛୁ।
ହଁ, ତୁ ସେମିତି କାମ କରୁନୁ କି?
ଏଇ ଶୁଣିଲ ତ, ଦେଖ ମା ମତେ ଶୁଣେଇବା ଆରମ୍ଭ କରିଦେଲେ।
ଏଯାଏଁ ଆରମ୍ଭ କରିନି,
ନ କହି ନ କହି ତ ଏତେ କଥା କହିସାରିଲାଣି, ଆଉ କଣଟା ବାକି ଅଛି କି? ଆଁ?
ଓହୋ ଜେଜେମା, ଖୁଡ଼ି, ଟିକେ ଚୁପ୍ ରୁହନ୍ତୁ। ଆପଣମାନେ ଏଇଠିକି ଆସିଛନ୍ତି ମୋ ପାଖକୁ କଳି ଲାଗିବା ପାଇଁ?
ତୁ କହ, ମୁଁ ଚାରୁକୁ କିଛି କହିଥିଲି? ପଶୁ ପଶୁ କଳି କରିବା ଆରମ୍ଭ କରିଦେଲା। ଏମିତି କଥା କହିଲା, କଳି ନ ଲଗେଇବା ଲୋକ ବି ଚୁପ୍ ରହିପାରିବନି।
ଆପଣ ବି କହୁନାହାନ୍ତି, ଆପଣଙ୍କୁ କିଏ ମନା କରିଛି କି? ଆଁ? ମୁଁ ତ ଏଇଠି ଠିଆ ହେଇଛି, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଶଶୀ, ତୋ ସ୍ତ୍ରୀ କଥା ଶୁଣୁଛୁ ତ? ମୁଁ ତା ଶାଶୁ, ମୋ ପାଇଁ ତା ମନରେ ଟିକିଏ ବି ସମ୍ମାନ ନାହିଁ।
ଆରେ ରେ ରେ ଚାରୁ, ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରନ୍ତି ତମେ ଆଜି ପର୍ଯ୍ୟନ୍ତ ଶିଖିପାରିଲନି? ମା ପା ବଡ଼, ଆମ ଗୁରୁଜନ ସିଏ। ଟିକେ ଚୁପ୍ ରହିଯା ପ୍ରାଣପ୍ରିୟ।
ହିଟଲର? ତମେ ଏଠି କଣ କରୁଛ?
ଗୋଟେ କାମ ପାଇଁ ଛିଡ଼ା ହେଇଛି।
ଓ, ଭଲ ହେଲା ତମେ ଦେଖା ହେଇଗଲ। ମୁଁ ନା ମୋ ଫୋନଟା ତମ କାରରେ ଛାଡ଼ି ଦେଇଥିଲି, ଦିଅ।
ସେଇ କାମ ପାଇଁ ହିଁ ୱେଟ୍ କରୁଛି। ଭୁଲ ପରେ ଭୁଲ ତମେ କରିବ ଆଉ ପନିଶମେଣ୍ଟ ମୁଁ ପାଇବି?
ସରି, ମୋ ପାଇଁ ତମକୁ ହଇରାଣ ହବାକୁ ପଡିଲା। ଆଚ୍ଛା, ତମେ ଜାଣିଛ, ମୁଁ ସେ ପିଲାକୁ ଦେଖିଲି, ଯୋଉ ପିଲା ମତେ ଗିଫ୍ଟ ବକ୍ସ ଦେଇଥିଲା, ସେଇ ପିଲା। ମୋ ଫୋନ ଦିଅ, ମୁଁ ସେ ପିଲାର ଫଟୋ ତମକୁ ଦେଖେଇବି।
ତମେ ସିଓର ସେ ପିଲା ହିଁ ତମକୁ ସେ ଗିଫ୍ଟ ବକ୍ସ ଦେଇଥିଲା?
ଗେଲ ଲାଗିଛି ନା କଣ? ମୋ ଆଖି ଖରାପ ନୁହଁ, ବୁଝିଲ? ସେଇଥିପାଇଁ ତ ମୁଁ ଫଟୋ ଉଠେଇ ଦେଇଛି।
ମୁଁ ସେ ଫଟୋ ଦେଖିଛି।
ଫଟୋ ଦେଖିଛ?
ହୁଁ। ଆଚ୍ଛା, ମତେ ଗୋଟେ କଥା କହିଲ, ସେ ପିଲା ସହିତ ଜଣେ ଲୋକ ବି ଥିଲେ ଯାହା ସାଙ୍ଗରେ ସେ କଥା ହଉଥିଲା, ସେ ଲୋକର ଚେହେରା ତମେ ଦେଖିଛ?
ନା, ମୁଁ ତ ଦେଖିନି। ସେ ଲୋକ ତ ମୋ ଆଡକୁ ପିଠି କରିକି ଛିଡା ହେଇଥିଲା। ଶୁଣ, ମୁଁ ଯେତିକି ବି କରିପାରିଛି ନା, ତମେ ତାକୁ ଗେଲ ବୋଲି ଭାବନି। ହଁ, ଇଏ କାହା ଫୋନ?
ଓ, ନିଅ।
ମୋ ଫୋନ, ମୋ ଫୋନ ଏମିତି, ମୋ ଫୋନ କେମିତି ଭାଙ୍ଗିଲା? ତମେ ମୋ ଫୋନ ଭାଙ୍ଗିଦେଲ।
ସରି, ଆକ୍ଚୁଆଲି ମିଷ୍ଟେକ୍ ମୋର ନୁହେଁ। ମୁଁ ତମ ଫୋନ୍ ଧରି ଛିଡ଼ା ହେଇଥିଲି, ଜଣେ ଲୋକ ଆସିଲେ, ମୋ ଦେହରେ ବାଡ଼େଇ ହେଇଗଲେ, ତମ ଫୋନ୍ ତଳେ ପଡ଼ି ଭାଙ୍ଗିଗଲା।
ତଳେ ପଡ଼ିକି ଭାଙ୍ଗିଗଲା? କଣ ଗେଲ ଲାଗିଛି ନା କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।